ଭଦ୍ରକ ଜିଲ୍ଲା ଧାମନଗରରେ ଘଟିଲା ଅଘଟଣ। ଚାଲିଗଲା ପୋଲିସ ଅଧିକାରୀଙ୍କ ଜୀବନ। ଡ୍ୟୁଟି ବେଳେ ପୋଲିସ ଏସ୍ଆଇଙ୍କ ଉପରେ ମାଡ଼ିଗଲା ହାଇୱା। ଦୁର୍ଘଟଣାରେ ଭଦ୍ରକ ଥାନା ପୋଲିସ ସବ୍ ଇନ୍ସପେକ୍ଟର ସୁଜିତ ପଣ୍ଡାଙ୍କ ମୃତ୍ୟୁ ହୋଇଛି। ନଳାଙ୍ଗ ନିକଟରେ ପାଟ୍ରୋଲିଂ କରୁଥିବା ବେଳେ ଏସ୍ଆଇଙ୍କୁ ପଛପଟୁ ଏକ ହାଇୱା ଧକ୍କା ଦେଇଥିଲା। ଭଦ୍ରକରୁ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଯାଜପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। କଟକ ବଡ଼ ମେଡିକାଲକୁ ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଆଜି ଭୋର ସମୟରେ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ଛକ ନିକଟରେ ହଠାତ୍ ଗାଡ଼ି ଜାମ୍ ହୋଇଯାଇଥିଲା। ଏହି ସମୟରେ ଏନ୍ଏଚ୍ ପାଟ୍ରୋଲିଂ ଦାୟିତ୍ୱରେ ଥିବା ସୁଜିତ ରାସ୍ତାରେ ଠିଆ ହୋଇ ଗାଡ଼ିଗୁଡ଼ିକ ପାସ୍ କରୁଥିଲେ। ଏହି ସମୟରେ ସେଠାରେ ଥିବା ଡାଇଭର୍ସନ ନିକଟରେ ଏକ ଟ୍ରକ୍ ସୁଜିତଙ୍କ ଉପରେ ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ନେଉଥିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଏଏସ୍ଆଇଙ୍କୁ ଧକ୍କା ଦେଇଥିବା ହାଇୱାକୁ ପୋଲିସ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।